ଏଇଟା କୋଉଠୁ ଆସିଥିଲା ବୋଉ?
ତୋ ଶ୍ୱଶୁର ଘରୁ।
ମୋ ଶ୍ୱଶୁର ଘରୁ ଆସିବ?
ତୋ ଶ୍ୱଶୁର ଘରୁ ଆଇଥିଲା। ଗାଈ ଅଧ କିଲେ ଖାଇଲା, ଅଧ କିଲେ ସେଠି ପାଛୁରିକିରି ଆଇଲି।
ମାନେ ଗାଈ ଖାଇଗଲା?
ହୁଁ।
କେମିତି?
ମଲା କେମିତି? ପଶୁଟା ଖାଇବନି କେମିତି? କେମିତି?
ଆମେ ବୋଲି ଏତିକି ଭିଡ଼ିଓ କରି ଦର୍ଶକମାନଙ୍କୁ ଦେଖାଉଛୁ। ଦେଖ, କାଲି ସକାଳୁ ମୁଁ ତମ କଥା ଦଉଛି, ମୁଁ ବାହା ହେଇସାରିଲା ପରେ ବି ସେତିକି ଭିଡ଼ିଓ ଦର୍ଶକମାନେ ପାଇବେନି। ବୋହୁ ସପୋର୍ଟ କରୁନଥିବ, ସିଏ କହୁଥିବ କାହିଁ ତମେ ବୋଉଙ୍କ ପାଖକୁ ଯାଉଛ?
ବୋଉ ସପୋର୍ଟ କରୁନି।
ଦି ବିଦ୍ୟା।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଉ କ'ଣ କହିବି, ମାନସ ମଧୁ ପବନ ତ ଏତେ ଭଲ ପାଇବା ଦେଇଛନ୍ତି, ଆପଣମାନେ ସେ ଭୁଲି ପାରୁନାହାନ୍ତି। ଖାଇବା ପିଇବା ଛାଡ଼ି ସାରିଲେଣି, ଖାଲି ଆମେ ଚାଲ ଭିଡ଼ିଓ କରିବା, ଭିଡ଼ିଓ କରିବା। ମୁଁ ତ ଆଜି ରାଗିକି ପୁରା ଟେନସନ୍ ହେଇ ପୁରା ଅଛି, କାରଣ ମୋ କାମ ଅଲଗା, ମୋ ଡ୍ୟୁଟି ଅଲଗା, ତା ଡ୍ୟୁଟି ଅଲଗା। ସିଏ କ'ଣ କରୁଛି ଆପଣମାନେ ଚାଲନ୍ତୁ ଦେଖିବେ, ମୁଁ କ'ଣ କରୁଛି ମୋର ବି ଦେଖିବେ। ଚାଲ, ପଠେଇଥିଲି କ'ଣ ପାଇଁ, ଆଣିଛି କ'ଣ ସିଏ। ମୁଁ ମିଛରେ ଆକୁ କହେ ଡହରା ପବନା, ଉପରେ ଚଢ଼ା ବଁସେ ମାନେ। ଦେଖନ୍ତୁ, ଆଇଲୁ।
ଆଇଲି ବା। ତମେ କହିଥିଲ ମଶା ଧୂପ, ଘିଅ ଆଉ ବିରି ଆଉ ଚାଉଳ ଆଇଛି ବା।
ସେ ବିରି ଚାଉଳ କ'ଣ ହବ?
ପିଠା ପକେଇବ ପୁରା।
ସେଇଠୁ ଅରୁଆ ରୋଷେଇ କୋଉଥିରେ ହବ? ବିରି ଚାଉଳରେ?
ଏ, ତମେ ତ କହିନଥିଲ କାଇଁ?
ହେ, ତୁ କାହିଁ ଏମିତି ହଉଛ? ତମେ କାହିଁକି, ତମେ କେମିତି ଘର ସଂସାର ଚଳିବ କେମିତି ରେ ପବନା?
କହିନଥିଲ।
ତମେ କାହିଁକି ଇଏ ହଉଛ ତମେ?
ଆଶ୍ଚର୍ଯ୍ୟ କଥା, ଚାଲ ବାହାରେ କାହିଁ ଏମିତି ହଉଛ?
କ'ଣ ବାହାରେ? ଡର ମାରୁଛି? କାହାକୁ ଡରିବି କାହିଁକି ବା? ମୁଁ ଆଉ କାହା ସାଙ୍ଗେ ଖେଳୁଛି ନା ଆଉ କାହା କ'ଣ କହୁଛି? ହଁ, ମୁଁ ପୁଅ ଜନ୍ମ କରିଛି, ମୋ ପୁଅକୁ ମୁଁ କହୁଛି, କାହିଁକି କାହାକୁ ଡରିବି ବା?
ଚାଲ ଚାଲ ଚାଲ। ଆଉ ମୋର ଚାଲ, ତାହେଲେ ନେଇ ଆସୁଛି।
ଆଉ ତୁ କ'ଣ କରୁଛୁ କର, ତୋ ତୁ ରୋଷେଇ କର, ନହେଲେ ହେଇ ତୁ ଏପଟେ ଯୋଉ ଶୁଖୁଛି ତାକୁ ଜଗ, ମୋର ମୁଁ ଯାଉ।
ସବୁବେଳେ ଖାଲି ଟେମ୍ପର ମମି ଆମର। ମାନେ ଆଉ 2 ଦିନ ରହିବେ ତ। ଚାଲନ୍ତୁ ଦେଖିବା ମମି ଆମର କୁଆଡ଼େ ଗଲେ। ବାହାରେ ତାଙ୍କର କ'ଣ କରୁଛନ୍ତି କିଏ ଖାଇବା। ବଇଛ କ'ଣ? ଆଁ? ବଇଛ କାହିଁକି?
ଖୁସିରେ।
ଖୁସିରେ କ'ଣ?
ଖୁସିରେ ବଇଛି, ଖରା ହଉଛି।
ଖରା ତ ଏଇଠି ହଉଛି। ଦେଖନ୍ତୁ ଆମର ମାଣ୍ଡିଆ। ମାଣ୍ଡିଆ ଆସିଥିଲା। ଏଇଟା କୋଉଠୁ ଆସିଥିଲା ବୋଉ?
ତୋ ଶ୍ୱଶୁର ଘରୁ।
ମୋ ଶ୍ୱଶୁର ଘରୁ ଆସିଥିଲା।
ତୋ ଶ୍ୱଶୁର ଘରୁ ଆଇଥିଲା ମାଣ୍ଡିଆ।
ସେଠି ବିରି କ'ଣ ଫାଳ ବିରି?
କେଜାଣି, ଫାଳି ଗୋଟେ। ତୁ ଅନ୍ଧ ହେଇଗଲୁ କି?
ଆଁ?
ଅନ୍ଧ ହେଇଗଲୁ?
ନାଇଁ, ଫାଳ ବିରି ଏଇଟା କିଏ ଦେଇଥିଲା କି?
ତୋ ଆଖିକି ଦେଖାଯାଉନି? କିରେ ପବନା, ତ ଆଖିକି ଦେଖାଯାଉନି?
କିଏ ଦେଇଥିଲା? କିଏ ଦେଇଥିଲା ଯେ?
ପବନା, ତ ଆଖି ଦେଖାଯାଉନି? ଦେଖାଯାଉନି ତ ଆଖିକି? ହଁ।
ନାଇଁ, ଦେଇଥିଲା କି?
ତୋ ଶ୍ୱଶୁର ଘରୁ ପୁରା କହୁଛି।
ମୋ ଶ୍ୱଶୁର ଘର ଦେଇଥିଲେ।
ଧରମ ଶ୍ୱଶୁର ଘର।
କୋରାପୁଟ।
ଧରମ ଶ୍ୱଶୁର ଘର ଦେଇଥିଲୁ ମାଣ୍ଡିଆ। ସେ ଜାଣିପାରୁନି, ଫାଳ ବିରିକି ସେ ଜାଣିପାରୁନି।
ଏଇଟା କ'ଣ ଶୁଖେଇଲେ ବୋଉ କ'ଣ ହବ?
କାହିଁ ଶୁଖାଯାଏ? ଆଉ ପୋକ ହେଇଗଲେଣି। ତତେ କହିଲି ତୁ ଟିକେ ଜାଣି ମାଣ୍ଡିଆ ଟିକେ ଜଗିଲୁ ତ, ତୁ ଏକା ଯିବୁ, ମୁଁ ଜଗିବିନି, ତମ ପ୍ରେଷ୍ଟିଜ ପଳଉଛି।
ଆଉ ରୋଷେଇ?
ତୁ।
ମାନେ ତମେ ବର୍ତ୍ତମାନ ମାଣ୍ଡିଆ ଜଗିବ, ମୁଁ ରୋଷେଇ କରିବି?
ହଁ।
ଆଁ?
ହଁ। କ'ଣ ସେ ଚାହିଁକି ଗଲା?
ଚାହିଁ ଦେଇ ଗଲା ମାନେ ସେ ଭାବିଲା ବୋଧେ ଗୋଟେ ଷ୍ଟାର କିଏ ବଇଛନ୍ତି ଆଉ।
କମେଣ୍ଟ ମାରି କଥା ତମେ ଲଜ୍ଜା ସର ମାଡୁନି? ଆଉ ତୁ ତା ମାଣ୍ଡିଆ ଜଗିବନି ତ ନାଜ ମାଡ଼େ। ବାହାରେ ବସିକି ବାଡ଼ି ଧରି ବସିଲେ ତମ ପ୍ରେଷ୍ଟିଜ ପଳେଇବ। ମାଣ୍ଡିଆ ଜଗିବି, ତାକୁ ସଫା ସଫି କରିବି, କନ୍ଥା ଫନ୍ଥା ସବୁ ଶୁଖେଇଛି।
ନା, ଏଇଟା ସେମିତି ଖାଲି ଖାଇ ହବନି କି?
ଆଁ?
ଖାଲି ଖାଇ ହବନି?
ତୁ କ'ଣ ଗାଈ ନା ଷଣ୍ଢ ତୁ? ସେଟା ସବୁ କଞ୍ଚା ଏଇଟା ଆଇଛି, ବାପାଙ୍କ ପାଇଁ ଆସିଛି କୋରାପୁଟରୁ, ମୁଁ ଆଣିଛି ତାକୁ, ଇଏ ତାକୁ ଟୁକୁ ଦେଇଛି ମୁଁ।
ହଉ, ମୁଁ ଯାଉଛି ରୋଷେଇ କରେ।
ତାକୁ ଗ୍ରାଇଣ୍ଡିଙ୍ଗ ହବ, ଗ୍ରାଇଣ୍ଡିଙ୍ଗ ହେଇକିରି ମୁଁ କଞ୍ଚା ମୁଁ ଯେଉଁ ଚୁନା କରିବି, ଚୁନା କରିବି।
ଯାଉଛି ରୋଷେଇ କରିବି ଯାଉଛି।
ଗ୍ରାଇଣ୍ଡିଙ୍ଗ କରିକିରି କଞ୍ଚା ଇଏ କରି ତା ଦେହରେ ଟିକେ ଗୋଲମରିଚ, ଗୁଜୁରାତି ଆଉ ଟିକେ ଯୋଉ ଇଏ ମିଶ୍ରି ପକେଇଦେଲେ। ଗୋଲମରିଚ କାହିଁ ପାଖକୁ ଆଣିବ ଖାବେ ନା, ମୁହଁ ମୋ ମୁହଁ
ଶୁଣା ଯାଉନି ବା, ତମ ଭଏସ ଟୋଟାଲି ଆସୁନି, ସେଥିପାଇଁ ପାଖକୁ ଆଣିଲି।
ପୁରେଇ ଦଉନୁ, ମୋ ମୁହଁରେ ଏମିତି ବାଡ଼େଇ ଦଉନୁ। ତେଣୁକରି ଆ ଯୋଉ କଞ୍ଚାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ଗ୍ରାଇଣ୍ଡିଙ୍ଗ କରିଦେଇକିରି ତା ଦେହରେ ମିଶ୍ରି ଟିକେ, ତେଜପତ୍ର ଟିକେ, ଗୋଲମରିଚ ଟିକେ ଆଉ ଗୁଜୁରାତି ଟିକେ ପକେଇଦେବ। ତାକୁ ମିସିଂ ମିସିଂ ଫେଟିଂ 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 ଚୁଲିରେ ବସେଇବ, ପାଣିଟେ ଦେଇଦେବ, ଯେମିତି ପାଣି ମରିଯିବ, ହେଇଗଲା ତମର ମାଣ୍ଡିଆ ଯାଉ। ନେଇକି ଫ୍ରିଜରେ ରଖିକି, ଏଠି ତ ଟାଉନରେ ନାହିଁ, ଯଦି ଛାତ ଉପରେ ରଖିବ କାଉ ଖାଇଯିବ। ଏଠି ଶୁକେଇଛି, ଗାଈ ଖାଇଯାଉଛି, ଷଣ୍ଢ ଖାଇଯାଉଛି, ଜଗିବା ପାଇଁ ବସୁଛି। ଆଉ ତେଣୁକରି ଫେଣିକି ଖାଇବ, ଦେହକୁ ଉପକାର। ସେତେବେଳେ ସିନା ଖାଉଥିଲୁ ଗରିବ ଲୋକ, ଏବେ ସବୁ ବଡ଼ଲୋକିଆ ମାନେ ଖାଉଛନ୍ତି ମାଣ୍ଡିଆ ଯାଉ। ଯୁଗ ପରିବର୍ତ୍ତନ, ସମୟ ପରିବର୍ତ୍ତନ, ଖାଦ୍ୟ ବି ପରିବର୍ତ୍ତନ ଚାଲିଛି।
ତାହେଲେ କ'ଣ ଆଇଟମ୍ ହବ ଆଜି?
ଭାତ ଡାଲମା।
ଖାଲି ଭାତ ଡାଲମା?
ବଢ଼ି ଚୁରା, ବଢ଼ି ବାଦାମ ଚୁରା।
ମୁଁ କରିବି ନା କ'ଣ?
ଆଉ କିଏ କରେ? ତୁ ଏଠି ବସୁନୁ, ମୁଁ ଯାଉଛି କରିବି।
ନାଇଁ ନାଇଁ ନାଇଁ, ତମେ ରେଷ୍ଟ ନିଅ, ମୁଁ କରୁଛି ହେଲା।
ରେଷ୍ଟ? ଏଇଟା ମୋର ରେଷ୍ଟ? ମୁଁ ଆକୁ ପାଛୁରିବି ସବୁ ଭଲ କରି। ରେଷ୍ଟ ଲେଖିଦେବ, ପକେଇଦେବୁ, ବୋଉ ଜଗିଲେ ମାଣ୍ଡିଆ, ପବନା ରୋଷେଇ କଲା ଭାତ।
ଚାଲ ଯିବା। ମମି ସିନା ମୋତେ କହିଥିଲେ ରୋଷେଇ କରିବାକୁ, ମୁଁ ରୋଷେଇ କରିଦେବି। ଆମେ ତିନି ଜଣ ରହୁ, ଆମେ ଖାଇଦେବୁ, ମାନେ ହନୁର, ମୋର, ବାପାଙ୍କର। ମମି ତାପରେ ପୁଣି ବାୟାଣୀ ଖାଇବ, ପୁଣି ପୁଅ ଖାଇବ। ମୋର ଅନୁମାନ ପାଉନି। ଚାଉଳ ଦେଖନ୍ତୁ, ଏତିକି କ'ଣ ପକେଇ ଦେଇଛି, ଦେଖାଯାଉ କ'ଣ ହେଉଛି। ଆଉ ଯେତେ ଯାହା ହେଲେ ମା ହାତ ରନ୍ଧା ମା ହାତ ରନ୍ଧା, ମାନେ ଯେତେ ପୁଅ ବି ଗୋଟେ ପୁଅ ହଉ ଝିଅ ହଉ ରୋଷେଇ କଲେ ମାଆଙ୍କ ହାତ ରନ୍ଧା ଗୋଟେ ସ୍ପେଶାଲ ଥାଏ। ମାନେ କିଛି ନଥିବ କିନ୍ତୁ ତାଙ୍କ ମାନେ ମୁଁ ଆଜି ରୋଷେଇ କରିବି, ଦେଖ ସର୍ଟେଜ ପଡ଼ିବ, କିନ୍ତୁ ଏଇ ଜିନିଷଟା ମମି କରିଥାନ୍ତେ ରୋଷେଇ, ତାଙ୍କର ମାନେ ଆହୁରି ଭାତ ବଳିଥାନ୍ତା। ଏ ମା ବା ଆଜି ବରାତ ହେଇଛି, ଖାଲି ଭାତ ଡାଲି ବଡ଼ି ଚୁରା ହବ। ବର୍ତ୍ତମାନ ଦେଖନ୍ତୁ, ଡାଲମା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଅରୁଆ ଭାତ, ବୋଉ ତାଙ୍କର ବଡ଼ି ଚୁରା ଆସି କ'ଣ ଆଉ ଆଇଟମ୍ କରିବେ। ମୁଁ ଯାଉ ଦେଖେ ବୋଉ କ'ଣ କଲେ, ଚାଲନ୍ତୁ ଦେଖିବା।
ଆଗ ଆମ ଆଡ଼େ କରୁଥିଲେ ମାଣ୍ଡିଆ ବା ନା ଲୋ ବାସ। ଏବେ ସବୁ କୋଟିପତି ହେଇଗଲା, ଆଉ କାହିଁ ମାଣ୍ଡିଆ କରିବେ?
ଏଟା ପାଛୁଡ଼ା ଆଉଛି ତମକୁ?
ହଁ, ମତେ ସବୁ କମେଣ୍ଟ ମାର ନା କଣ? ମୁଁ ପଛରେ ଅଛି।
କମେଣ୍ଟ କାହିଁ?
ତ ମାଇବ, ହଁ, ତ ମାଇବ ଆସି ପାଛୁଡୁଛି।
ମୋର ପୁରା ଭାତ ଡାଲମା ପୁରା ରେଡ଼ି ହେଇଗଲାଣି। ଆଉ ବୋଉ ଆଇଲେ, ଆସୁଛନ୍ତି, ଦେଖୁନ କେମିତି। ରେଡ଼ି ସବୁ?
ହଁ।
ଆଁ?
ହଁ।
ଗୋଟେ କଫି ଟିକେ କରିଦଉଛି, ଟିକେ ମାରିକି ଚାଙ୍ଗା ହେଇଯାଅ ନା କ'ଣ କହୁଛ?
ଅପରିଷ୍କାର ହେଇଥିଲା ମାଣ୍ଡିଆ, କୋରାପୁଟ ମାଣ୍ଡିଆ।
ଏ ସବୁ ବଣ୍ଟା ହବ ଆମର।
ବଟା ହବନି? ବଡ଼ ଭଉଣୀ ଘରେ ଦେବୁ, ସାନ ଭଉଣୀ ଘରେ ଦେବୁ, ମୋ ବାପା କତିରେ ଦେବୁ, ବାଇଆଣୀ ଯଦି କ'ଣ କହୁ ଖାଇବ ତାକୁ ଟିକେ ଦେବୁ। ଏମିତି ଟିକେ ତ ଦବୁ ନା, ଆଉ କ'ଣ ଏକୁଟିଆ ଖାଇବୁ ଆଣିଥିଲା କଣ? ହଁ, ବସ୍ତା ଯାକ ସବୁ ଯାକ ତମେ ଖାଇବ ନା କଣ?
ଆଉ ବିରି?
ବିରି ମୋର ପ୍ରିୟ। ବିରି ମୋର ଚକୁଳି ପିଠା ହେଲେ ପ୍ରିୟ। କି କାମ ମଣିଷ କହିଲ? କୋଉଦିନ ତ ବାହା ସହିତ ମାଇକିନା ମାନେ ଆଣିବ ମତେ ଟିକେ।
ଆଜିର ମାଇକିନା ଏଗୁଡା ସବୁ କରିବେ?
କାହିଁ କରିବେନି?
କରିବେ ନାହିଁ।
ପିଟିବ।
ହଁ।
ପିଟିବ।
ପିଟିଲେ ସାଙ୍ଗେ ସାଙ୍ଗେ ଡିଭୋର୍ସ।
କଣ ଡିଭୋର୍ସ?
ସାଙ୍ଗେ ସାଙ୍ଗେ ଡିଭୋର୍ସ ଦେବେ।
ଆଉ ଗୋଟେ ମ୍ୟାରେଜ।
ଆଁ?
ଆଉ ଗୋଟେ ମ୍ୟାରେଜ।
ହଁ ବା, ଆମେ ହିନ୍ଦୁ ହଁ।
ଅଭାବ ନାହାନ୍ତି। ଅଭାବ ଦେଖୁଛୁ ପୁଣି ହଉଛି ଯୁଗରେ ଘଟୁଛି ସେଇଆ ନାହିଁ।
ଆମେ କଣ ମୁସଲମାନ ନା କଣ?
ବାହା ବେଦୀରୁ ପ୍ରେମିକା ଫ୍ରି ଓ ପ୍ରେମିକା ପଳାୟନ। ବେଦୀରୁ କଣ ବା ଯୋଉ ପ୍ରେମିକା ହେଇଗଲା ପ୍ରେମିକ।
ଚତୁର୍ଥୀ ରାତିରୁ।
ଚତୁର ମୋବାଇଲ ଗପି ଫେରାର। ଦେଖୁଛୁ ଯାହା ଯାହା ସବୁ ଘଟୁଛି, ମୋବାଇଲ ଫୋବାଇଲ ସବୁ ଆଉଛି, ଦେଖୁଛ ଟି? ତୁ ସେମିତି କରିଦେବୁ?
ନା, ଆମର ଦରକାର ନାହିଁ ଲୋ ମା।
କାଇଁ ଦରକାର?
ସବୁଠାରୁ ବେଟର ହଉଛି ବା ଏମିତି ବାହା ନ ହେଇକି ବାପା ମାଙ୍କ ସେବା କରି ତାଙ୍କ ମାନେ ତାଙ୍କ ସହିତ ମରିଯିବ, ସବୁଠାରୁ ବେଟର ହେଲା।
କାଇଁ?
ଆଜିକା ଡେଟ୍ରେ।
ଆଜିକା ତୁ ଗୋଟେ କାମ କର।
ଆଜିକା ଡେଟ୍ କଥା ମୁଁ କହୁଛି। କଣ?
ହିମାଳୟ ପଳା।
ପଳେଇ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଭାବ, ତମେ ଆମେ ବୋଲି ଏତିକି ଭିଡିଓ କରି ଦର୍ଶକ ମାନଙ୍କୁ ଦେଖାଉଛି। ଦେଖ, କାଲି ସକାଳେ ମୁଁ ତମ କଥା ଦଉଛି, ମୁଁ ବାହା ହେଇସାରିଲା ପରେ ବି ସେତିକି ଭିଡିଓ ଦର୍ଶକ ମାନେ ପାଇବେନି। ବହୁ ସପୋର୍ଟ କରୁନଥିବ, ସିଏ କହୁଥିବ କାହିଁ ତମେ ବୋଉଙ୍କ ପାଖକୁ ଯାଉଛ?
ବୋଉ ସପୋର୍ଟ କରୁନି?
ଦି ବିଧା।
ହାଣିଦେବା ତାକୁ, ହାଣିଦେବା। ଅସୁବିଧା କଣ ହଉଛି? ହାଣିଦେବା, ଜେଲ ଯିବା, ଅସୁବିଧା କଣ ହଉଛି? ପୁଣି ଲାଞ୍ଚ ଦେଇକିରି ଜେଲରୁ ବାହାରି ଆସିବା, ଅସୁବିଧା କଣ ହଉଛି? ହେଲା? ଭୁଲ କଥା ହେଲେ ଠିକ ହେଲା, ଦର୍ଶକ ବନ୍ଧୁ ମାନେ କହିବେ ହେଲା। ନାଇଁ, ସେମିତି କିଛି ନୁହଁ। ମୁଁ ଯାହା କହୁଛି ଗେଲରେ କହୁଛି। ଆମ ମା ପୁଅ କଥା ଆମେ କାହାକୁ ଆକ୍ଷେପ କରି କହୁନୁ। କଣ ଦରକାର କହିବା? ଆମ ଭାଗ୍ୟରେ ଯାହା ଥବ, ଯାହା ଥବ ସେଇଆ ହବ।
ନା, ଆଜିକା ସୋସାଇଟିରେ ଯୋଉଟା ଚାଲିଛି, ଆମେ ସେଇ ଜିନିଷଟାକୁ କହୁଛୁ।
ଆଜି ସେଇ ମୁଁ ଗୋଟେ ମୋବାଇଲ ବାହାର କରୁ କରୁ ହସ୍ତଗଣ୍ଠି ପଡିଥାନ୍ତା, ହେଲେ ସ୍ତ୍ରୀ ଚାଲିଗଲେ ତାଙ୍କ ପ୍ରେମିକାକୁ ଦେଖିକିରି, ପ୍ରେମିକକୁ ଦେଖିକିରି। ଆଜି ନେଇଛି ମୋ ସାଙ୍ଗେ ବାହାର କରୁ ହସ୍ତଗଣ୍ଠି ପଡିଥାନ୍ତା, ଆଉ ଟିକେ ଯାଇଥିଲେ ହସ୍ତଗଣ୍ଠି ପଡିଥାନ୍ତା, ହେଲେ ପ୍ରେମିକକୁ ଦେଖି ପ୍ରେମିକା ଫେରାର ହେଇ ଦୌଡ଼ି ପଳେଇଗଲେ। ଫେରାର ତ ନୁହଁ, ଦୌଡ଼ି ପଳେଇଗଲେ। ପ୍ରେମିକ ଜଣକ ଶିଶୁଫଳ ହେଇ ଘରକୁ ଫେରିଲେ।
ଏ ଭାଇ।
ଚିନ୍ତା କଲେ ସେ ପୁଅଟି ମନ କଣ ହେଇଥିବ।
ସେ କେତେ କଣ ପଇସା ପଇସା ଖର୍ଚ୍ଚ କରିକି।
ତେଣୁ ସବୁ ବାପା ମାଙ୍କୁ କହୁଛି, ସବୁ ବାପା ମାଙ୍କୁ କହୁଛି, ଝିଅ ପୁଅ ମନ କଥା ଟିକେ ବୁଝ, ବୁଝି ବିଚାରି ବିବାହର କର। ପଚାରିବା, ଆରେ ଧନ, ତମେ କାହାକୁ ମନ ଦେଇଛ?
ନା, ଆଜିକାଲି ପୁରା ଖାସ କରି ପୁରା ଜାତି ଜାତି ଭିତରେ ମାନେ ବେଶୀ ରହୁଛି।
ଜାତି ଜାତି।
କାହିଁ ଜାତି ଜାତି ହଉଛି? କାହିଁ ଜାତି ହଉଛି କି? ଜାତି କଣ?
ଆଉ ଖାଲି ଅଧିକ ପଇସା ଯିଏ ରୋଜଗାର କରିବ।
ମଣିଷ କାଟିଲେ ଗୋଟିଏ ରକ୍ତ, ଆଉ କଣ ତୋ ରକ୍ତ କାଟିଲେ ନେଳିଆ, ମୋ ରକ୍ତ କାଟିଲେ ନାଲିଆ?
ସେଇ ଜିନିଷଟା ସମସ୍ତଙ୍କ
ସେଟା ସବୁ ମୁଁ ସେ ଭଗବାନ ତ ମାନୁନାହାନ୍ତି। ମା ଲକ୍ଷ୍ମୀ ଚାନ୍ଦରେ କହିଛନ୍ତି, ମୋ ପ୍ରସାଦ ଖାଇବ, ମୁଣ୍ଡରେ ହାତ ବୋଳିବ। ଜଗନ୍ନାଥ କହୁଛନ୍ତି ଯେ ମୋ ଆସିବ ମୋ ଘରେ, ମୋର ଏଠି କିଛି ମାନେ ବାରଣ ଚୋର ନାହିଁ, ସମସ୍ତେ ଯିଏ ଯୋଉଠି ପାରୁଛ ଖାଇବା। ତମେ କାହିଁ ମଣିଷ ନୋ ଏଣ୍ଟ୍ରି, ନୋ ଏଣ୍ଟ୍ରି, ଇଏ କଣ ସବୁ? କାହିଁ ଏମିତି ପାଲା ଚାଲିଛି? ତେଣୁକରି ସବୁ ମା ମାନଙ୍କୁ କହୁଛି, ଏ ଯୋଉ ମାନେ ବର୍ତ୍ତମାନ ଚାଲିଛି, ଝିଅ କଥା ଟିକେ ପଚାର, ମା ଲୋ, ତୁ କୋଉଠି ଭଲ ପାଇଛୁ? ସେ ଯେତେ ନା କଲେ ତାକୁ ଟିକେ ମାନେ ଫଲୋ କର। ତାପରେ ପୁଅକୁ ପଚାର, ବାପା, ତୁ କାହାକୁ ମନ ଦେଇଛୁ, ଭଲ ପାଇଛୁ, ତା ବାହାର କରିତୁ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡେ ଭଲେ। ତେଣୁକରି ସେମିତି ମାନେ ପୁଅ ଝିଅ କଥା, ମନ କଥା ବୁଝ। ଏଇ ଯୋଉ ୟୁଟ୍ୟୁବ ଆଉ ଫେସବୁକରେ ରାତି ପାଇଲେ ଫେରାର।
ହଁ ବା।
କୋଉଠି ପଡିଥାନ୍ତା, ଦୌଡ଼ି ପଳେଇଗଲେ ପ୍ରେମିକକୁ ଦେଖିକି।
ବେଶୀ ହାଇଲାଇଟ ତ ଆମର ମିଡିଆ ଭାଇ ମାନେ କରୁଛନ୍ତି ସବୁ।
ମିଡିଆ ଭାଇ ତାଙ୍କ କାମ ସେ ସେ କାମ କଲେ ସେମାନେ ପେଟ ତାଙ୍କର ପେଟ ପୋଷିବେ ନା ନାଇଁ?
ସେଟା ତ ତାଙ୍କ କାମ, ଆଉ କଣ କରିବେ?
ମିଡିଆଙ୍କର ଦୋଷ, ତମ ଆଉ ଦୋଷ ନୁହଁ। ତାକୁ ଭଲ ପାଇ, ତାକୁ ଭଲ ପାଇ, ତୁ ତ ଭଲ ପାଇ, ତୁ ଦଶଟାକୁ ମୁଁ ଗଣିଦେବି। କେହି ଗୋଟିଏ ଘରକୁ କାହାକୁ କାହା କଥା କହିବି? ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ମୋରି ଘରେ ଦେଖିବି।
ତାର ତା ମାନେ କଣ?
ହୁଁ?
ମାନେ କଣ ତାର?
ଖଜୁରୀ ଗଛ କି ଗୁଣ ଗାଇ, ମୂଳରୁ ପାହାଚ ପାହାଚ, ମାନେ ତାର ହଜାରେ ଗୁଣ।
ଖଜୁରୀ ଗଛର
ହଜାରେ ଗୁଣ। ପାହାଚ ଚଢିଲେ ଗୁଣ, ପାହାଚ ଚଢିଲେ ଗୁଣ, ପାହାଚ ଚଢିଲେ ଗୁଣ। ତେଣୁକରି ତୁ ସେମିତି ତୋର ପାହାଚ ଚଢିଲେ ଗୁଣ, I love you ଧନ। ପୁଣି ପାହାଚ ଚଢିଲେ କଣ କରୁଛ ପୁଣି ପାହାଚ ଚଢିଲେ ମରିଯିବି ତମ ବିନା, ମରିଯିବି ମୁଁ, ତମ ବିନା ବଞ୍ଚି ପାରିବି।
ହୋ ହୋ ଆଉ କଣ ନା? ଏଟା ବହୁତ କଥା।
ତୁ ସିଏ ଯାହା ଖଜୁରୀ ଗଛ ଦେଖିଦେବୁ ଯାହା, ବର୍ତ୍ତମାନ ପବନାକୁ ଦେଖିବ ସେଇଆ। ହନୁ କଣ ଟିକେ ଟିକେ ଏଣ୍ଟ୍ରି କରୁଛି, ମୁଁ ଶୁଣିବାକୁ ପାଉଛି। ଏଣ୍ଟ୍ରି କରୁଛି, ସେ କଣ ବନ୍ଦ କରିଦଉଛି, ଏଣ୍ଟ୍ରି କରୁଛି, କଣ ବନ୍ଦ କରୁଛି, କେଜାଣି କଣ ହଉଛି, ଭଗବାନ ଜାଣନ୍ତି। ମୁଁ ସେଟା ପଚାରୁଛି, ଯେ ଭଲ ପାଉଛି, ମୁଁ ଖୋଲା ମେଲା ମୁଁ ତାକୁ ବାହାଘର କରିଦେବି।
ହଉ ଶୁଣ ବାବୁ।
କଣ?
ମୁଁ ଏଇ ଯୋଉ ଡାଲି, ଶୁଣ, ତମେ ଯୋଉ ମତେ କହିଲ ଏଇ ଯୋଉ ରଖିଛ କଣ ଆଜ୍ଞା, ଦେଖନ୍ତୁ ଆମର କୁଲାରେ ରହିଛି।
ଆଉ କୁଲାରେ ରହିବ ନା କଣ ରହିବ? ତ ପେଟରେ ରହିବ।
ତ ଏଇଟା ଦେଖନ୍ତୁ ଆମର ରହିଛି। ଏଇଟା ବୋଉ କଣ, ଏଇଟା କୋଉ ଡାଲି ଆମର?
ଏଇଟା ହଉଛି ମସୁର ଡାଲି, ଏଇଟା ହଉଛି ମୁଗ ଡାଲି।
ମସୁର ମୁଗ ମତେ ମିଶେଇକିରି କହିଥିଲ ଆଉ ହରଡ଼, ତିନିଟା ଡାଲି କହିଥିଲ ମିଶେଇ ଡାଲମା କରିବାକୁ। ମୁଁ ଡାଲମା କରିଛି। ବୋଉ, ଏତେ ବଢିଆ ଲାଗୁଛି ଡାଲମା।
ଡାଲମା କାଠୁଆ ହବ। ତାର ବୁଟ ଡାଲି ଦିଟା ପଡ଼ିଥାନ୍ତା।
ବୁଟ ଡାଲି କଣ ଥିଲା?
ମଟର ଦିଟା ପଡ଼ିଥାନ୍ତା। ଡାଲେମା ମାନେ କଣ? ସବୁ ମିଶା ମିଶି ହେଇ ଡାଲମାଟି হয়। ଡାଲମା ଅର୍ଥ କଣ? ଡାଲେମା ଅର୍ଥ କଣ ପଚାରିବୁ ଦର୍ଶକ ପଚାର, ଡାଲେମା ଅର୍ଥ ସେ କଣ କହିବେ? ମୁଁ କହିପାରେନି, ମୁଁ ଖାଲି ବାଡ଼ିଆ ଡାଲମା ଖୋର୍ଦ୍ଧା ଅଞ୍ଚଳରେ ତ ବିଜୁ ଆମ ଘରେ ହବ ବାଡ଼ିଆ ଡାଲମା।
ବାଡିଆ ଡାଲମା ଗୋଟେ ଥାଏ ନା, ବାଡିଆ ଡାଲମା।
ତାର ସବୁବେଳେ କହିବ, ଉର୍ବଶୀ ମାନେ ଆଇଲ ବାଡ଼ିଆ ଡାଲମା, ମାନେ ତାଙ୍କର ଏମିତି ଟେକିଦେବା ହାତ ଚଳୁରେ ରହିବ ଡାଲମା, ଯଦି ତଳକୁ ଖସି ସେ ଡାଲମା ସେ ଖାଇବେନି। ଖୋର୍ଦ୍ଧା ଏରିଆ ଲୋକମାନେ ସେ ଭାରି ଖାଇବା ପାଟି ସବୁ। ଆମର ତ ପାଣିଆ ପାଣିଆ ଡାଲମା, ଆମର ତ ଆମ କଥା କାହିଁ କହିବି। ତେଣୁକରି ସବୁ ମିଶିକି କରିଦେଲେ ଦି ଦିଟା ସରିଯିବ, ପେଟକୁ ପେଟୁ ଗଲା ଆଉ ହଁ।
ଭିଟାମିନ୍ ବି ନା ନାଇଁ କି? ସବୁ ଡାଲି ଆଉ
ଯାଇ ବି ନଷ୍ଟ ହେଲା।
ତମେ ଡବାରେ ପୁରେଇ ଦିଅ।
ମୋର ଏମିତି ଥାଉ, ମୋର ତ ଏମିତି ଅଛି, ମୁଁ ଦିଦିଟା ରୋଷେଇ କରୁଛି, ଡବାରେ କାହିଁ ପୁରେଇବି, ପେଡ଼ିରେ ରଖିବି।
ଚାଲ, ଆମର ବାହାରିକି ଯିବା ଗୋଟେ ଜାଗାକୁ ବା।
ହେଲା, ଉଠିଲୁ, ମୁଁ ରଖିଦିଏ। କାହିଁ ହଲ ହଲ କରୁଛି?
ଏଇଟା ଏତେ ବିରି, ଏ କେତେ କେଜି ହବ ଏଇଟା?
ମୋ ବାପା ଦେଇଥିଲେ, ଦି ଭଉଣୀ ଯାକ ତାକୁ ଚୋରା ଚୋରି କରିକି ଦେଇଛନ୍ତି।
ଯେ ଏଇଟା କେତେ କେଜି ହବ?
ହେଲା, 8-10 କିଲୋ ଖଣ୍ଡେ ହବ।
10 କେଜି ତମେ ଏକା ପଳେଇବ, ପୁଣି ପୋକ ହେଇଯିବ ନା।
ଗାଈ ଖାଇଗଲା। ଆଚ୍ଛା, ଅଧ କିଲେଟି, ଅଧ କିଲେ, ଅଧ କିଲେ ଗାଈ ଖାଇଲା।
ତମେ ପଳେଇବ, ପୋକ ହେଇଯିବ ନା ନାଇଁ ପୁଣି?
ଗାଈ ଅଧ କିଲେ ଖାଇଲା, ଅଧ କିଲେ ସେଠି ପାଛୁରିକିରି ଆଇଲି।
ମାନେ ଗାଈ ଖାଇଗଲା?
ହୁଁ।
କେମିତି?
ମଲା କେମିତି? ପଶୁଟା ଖାଇବନି କେମିତି? କେମିତି କେମିତି?
ସେଇ କଥା, ମୁଁ ରୋଷେଇ କଲାବେଳେ ମଝିରେ ନା ନା, ମୁଁ ରୋଷେଇ କଲାବେଳେ
ତୁ ବଖାଣୁ କାହିଁକି? ନାଇଁ, ସବୁ କଥା ତୁ ବଖାଣୁ କାହିଁକି? ଗାଈ ଖାଇଗଲା, ମୁଁ କହୁଛି ଗାଈ ଖାଇଲା ନା କେମିତି?
ନାଇଁ ନାଇଁ, ରୋଷେଇ ଦେଖିଲେ ଭାତ ଡାଲମା କେମିତି ହେଇଛି, ଅରୁଆ ଡାଲମା।
ସେ ବୁଢୀ ଥରେ କହିନଥିଲା, ଯୋଉ ଭାଇରାଲ ହେଇଥିଲା, ତୁ କହ ଗାଈ ଖାଇଲା କେମିତି କେମିତି କଣ ସେମିତି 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 ସେମିତି। ସେ ଯୋଉ ବୁଢୀ କହିନଥିଲା, ପଠା ନା ତମେ ଏଠି କି କାରଖାନା ବସିବ, କେ ଜାଣି କି କାରଖାନା ବସିବ ଯୋଉ ତା ଏଠି ତମେ କେମିତି କଣ ଜାଣ ନା କେମିତି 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 ଏମିତି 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 କହିଥିଲା। ହେଲା, ହଉ ଚାଲ, ଉଠିଲୁ, ଚାଲ। ମୁଁ ତୁ ଖାଇସାରିଲୁଣୁ?
ମୁଁ ଖାଇସାରିଲିଣି।
ଖାଲି ଡାଲମା ଭାତ କରୁଛୁ?
ଭାତ ଡାଲମା।
ବଡ଼ି ଦିଟା ଚୁଲୁନୁ।
ବଢି ମୁଁ ଜାଣିପାରିଲିନି କୋଉଠି ଅଛି ବୋଲି।
ନାଇଁ, ଖାଲି ମୋ ଦିହ ମୁଣ୍ଡ କଣ ମୁଁ ଖାଏ ତ ପାଣି ଯିବନି ନଳରୁ।
ଆଁ?
ଦେଖନ୍ତୁ, ଭୁବନେଶ୍ୱର ବେଙ୍ଗ ମୁତିଲେ ପାଣି, ବର୍ତ୍ତମାନ ଆମ ଦୁଆର ମେରେ ପାଣିରେ ପାଣିରେ ଆ ପରେ ଆମ ଘର ଭାସିବ, ଘର ଭାସିବ। ବର୍ତ୍ତମାନ ପାଣି ପୁରା ଉବୁଟୁବୁ
ପାଣି ସେଇଟା ତା ଇଏ କାଢିଲେ ହବ, ମୁଁ ଏ ଅସନା କିଏ ହବ।
ଦଣ୍ଡିକିରି ସେଗୁଡ଼ା ବର୍ତ୍ତମାନ ଖେଳିବେ, ବାଳିଆ ମାଛ ବି ଆ ଭିତରେ।
ତମେ ତ ସବୁ ଯାକ ତା ଦେହରେ ଆଳୁ ପିଆଜ ସବୁ ଚୋପା ତକା ତା ସେ ନଳା ଭିତରେ ପୁରଉଛ।
ସବୁ ମୋର ଦୋଷ।
ଆଁ?
ସବୁ ମୋର ଦୋଷ।
ତମର
ସବୁ ମୋର ଦୋଷ। ତମ ଜନ୍ମ କରିବା ଦୋଷ, ଭୁବନେଶ୍ୱର ରଖିବାରି ଦୋଷ, ହେଲା, ସବୁ ମୋ ଦୋଷ।
ଆଁ,
କାଇଁ ହସୁଛୁ କହିଲୁ ବାତରା ଭଳିଆ? ଲୁଗାପଟା ଆଣିଲୁ ବାପାଙ୍କର ଶୁଖିଥିଲା ସବୁ, ବାପାଙ୍କର ମୋର। ଆଣେ ଶୀଘ୍ର, ମାନେ ପୁଣି ଚୋରି ଚାରି କରି ନେଇ ପଳେଇବୁ।
ହଁ, ଯାଉଛି।
ବର୍ତ୍ତମାନ ଆଣି ଆଇଲେ ପବନା ମୋ ଛାଇଆ ନାଇଟି, ବାପାଙ୍କ ଗାମୁଛା।
କେତେଟା ଶୁଖେଇଥିଲ ଗଣିଚଟି?
ତୁ କଣ?
କଣ କରିବି, ମୁଁ ଏଇଠି ରଖିଦଉଛି ଆଁ। ମୁଁ ଯାଉଛି।
ବାପା ଶୋଇଛନ୍ତି।
ହେଲା ବୋଉ।
ଗଞ୍ଜି ଦିଟା।
ଗଞ୍ଜିଟା ଅଛି ଆରି ଭିତରେ।
ହଉ, ଦେଉଠୁ।
ହଁ, ମୁଁ ଯାଉଛି ବର୍ତ୍ତମାନ ଆଁ। ମୁଁ ଯାଉଛି, ଟିକେ କାମ ଅଛି।
ଆମେ ଯୁଆଡ଼େ ଯିବୁ, ଯୁଆଡ଼େ ମନ ହବ ସିଆଡ଼େ ପଳେଇବୁ।
ଗାମୁଛାଟା ରଖ।
ପବନା କୁଆଡ଼େ ପଳେଇଗଲାଣି, ତେଣୁ ମତେ ଏଇଠି ଦେଇ ଦେଇଛି ତା କ୍ୟାମେରା, ମୁଁ ଧରିଛି। ସେ କୁଆଡ଼େ ଓ ହେଇ ଆଇଲାନି ତ। ବହକାଲିଆ ପରିବାର ମିଛରେ କହିଛି ବହକାଲିଆ ଉପରେ ଚଢାବ।
ମୁଁ ଯିବି ଯେ ବର୍ତ୍ତମାନ ମମିଙ୍କୁ ନେଇକି ଯିବି। ଆଉ କାହା ପାଖକୁ ଯିବି? ଯାହାର ଭିଡ଼ିଓ ଆସେ କି ମା ଝିଅ ମିଶିଗଲେ କେମିତି ହଙ୍ଗା ହେଇଯାଏ, ହାଇଚାଇ ହେଇଯାଏ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ସେଇଠିକି। ତ ଆଜିର ଏଇଠି ଏଇ ବ୍ଲଗଟାକୁ ଏଇଠି ରଖିବା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ଆଶା କରୁଛି
ଆଜି ପାଇଁ ମାନେ ବ୍ଲଗ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରି। ମୁଁ ଦେଖୁଛି ଜମା ସବସ୍କ୍ରାଇବ କରୁନାହାନ୍ତି, କ'ଣ ମତଲବଟା କ'ଣ ମତେ ଟିକେ ଖୋଲିକିରି କହିବେ ମତେ ଖୋଲିକି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।